ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ବ୍ରହ୍ମାଣ୍ଡ ବାର୍ତ୍ତାରେ ଏକ ସୁନ୍ଦର କାହାଣୀଟିଏ ଆପଣଙ୍କୁ ବ୍ରହ୍ମାଣ୍ଡ ପଠାଇଛନ୍ତି। ଭାଗ୍ୟବାନ ବ୍ୟକ୍ତି ହିଁ ଏହି ସନ୍ଦେଶଟି ପାଇପାରିବେ, ତେଣୁ ଆପଣମାନେ ମନ ଦେଇ ଶୁଣନ୍ତୁ। ଯଦି ଆପଣ ଆମ ଭିଡ଼ିଓ ଗୁଡ଼ିକ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ବ୍ରହ୍ମାଣ୍ଡ ବାର୍ତ୍ତା ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। ଜଣେ ରାଜା ଥିଲେ। ତାଙ୍କୁ ମୂର୍ତ୍ତି ବହୁତ ପସନ୍ଦ ଥିଲା। ତାଙ୍କ ମହଲରେ ବହୁତ ସାରା ମୂର୍ତ୍ତି ଥିଲା। ସେ ମୂର୍ତ୍ତିମାନଙ୍କ ଭିତରୁ ତିନୋଟି ମୂର୍ତ୍ତି ଏପରି ଥିଲା ଯେ ସେ ମୂର୍ତ୍ତି ତିନୋଟିକୁ ରାଜା ବହୁତ ଦୂରରୁ ନେଇ ଆସିଥିଲେ। ସେହି ମୂର୍ତ୍ତି ତିନୋଟିକୁ ରାଜା ତାଙ୍କ ଜୀବନଠାରୁ ଅଧିକ ଭଲ ପାଉଥିଲେ। ଯେଉଁ ସେବକମାନେ ତା'ର ରକ୍ଷଣାବେକ୍ଷଣ କରୁଥିଲେ, ସେମାନଙ୍କୁ କୁହାଯାଉଥିଲା କି ସେହି ମୂର୍ତ୍ତି ବହୁତ ମୂଲ୍ୟବାନ ଓ ରାଜାଙ୍କର ଅତି ପ୍ରିୟ ଥିଲା। ତେଣୁ ସେବକମାନଙ୍କୁ କୁହାଯାଉଥିଲା ସେହି ମୂର୍ତ୍ତିର ଯତ୍ନ ରଖିବା ପାଇଁ। କେତେ ଗୁଡ଼ିଏ ନୂଆ ନୂଆ ସେବକ ନିଯୁକ୍ତି ପାଇଲେ। ସେହି ସେବକମାନଙ୍କ ମଧ୍ୟରୁ ଜଣକୁ ମୂର୍ତ୍ତିର ଯତ୍ନ ନେବା ପାଇଁ ଦାୟିତ୍ୱ ଦିଆଗଲା। କିଛି ଦିନ ସେ ସୁଚାରୁ ରୂପେ ତା'ର କାର୍ଯ୍ୟ ସମ୍ପାଦନ କଲା। ଥରେ ସେବକ ତା'ର କାର୍ଯ୍ୟ କରୁଥିବା ବେଳେ ହଠାତ୍ ମାଟିର ମୂର୍ତ୍ତି ଗୋଟିଏ ତଳେ ପଡ଼ି ଭାଙ୍ଗିଗଲା। ମୂର୍ତ୍ତି ଭାଙ୍ଗିଥିବାର ଖବର ଚାରିଆଡ଼େ ବ୍ୟାପିଗଲା। ରାଜାଙ୍କ ନିକଟରେ ଖବର ପହଞ୍ଚିବାରୁ ରାଜା ତତ୍କ୍ଷଣାତ୍ ସେହି ସେବକକୁ ରାଜଦରବାରକୁ ଡାକିଲେ ଏବଂ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଏହା ଶୁଣି ସେବକଟି ସେଠାରୁ ଦୌଡ଼ି ପଳାଇଲା। ମୃତ୍ୟୁଦଣ୍ଡ ଆଦେଶ ଦିଆଯାଇଥିବାରୁ ଶୁଣି ସେଠାରୁ ଉପସ୍ଥିତ ଥିବା ସମସ୍ତ ଲୋକ ଭାବିଲେ ସେ ନିଜର ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଇଲା। ଅନ୍ୟ ସୈନିକମାନେ ମଧ୍ୟ ତା'ର ପଛରେ ଦୌଡ଼ି ଚାଲିଲେ। ସେବକଟି ଦୌଡ଼ି ଯାଇ ରହିଥିବା ଆଉ ଦୁଇଟି ମୂର୍ତ୍ତିକୁ ମଧ୍ୟ ଭାଙ୍ଗିଦେଲା ଓ ପୁଣି ଥରେ ଆସି ରାଜଦରବାରରେ ଉପସ୍ଥିତ ହେଲା। ଏହିସବୁ କାର୍ଯ୍ୟକୁ ଦେଖି ରାଜା ସେହି ସେବକଟିକୁ ପାଗଳ ବୋଲି ଭାବିଲେ। ରାଜା କହିଲେ, ତୁମକୁ ମୃତ୍ୟୁଦଣ୍ଡ ଆଦେଶ ଦେବା ପରେ ମଧ୍ୟ ତୁମେ ଆଉ ଦୁଇଟି ମୂର୍ତ୍ତିକୁ କାହିଁକି ଭାଙ୍ଗିଲ? ଏହା ଶୁଣି ସେବକଟି ଉତ୍ତର ଦେବାକୁ ଯାଇ କହିଲା, କ୍ଷମା କର ମହାରାଜ, ଗୋଟିଏ ମୂର୍ତ୍ତି ଭାଙ୍ଗିଗଲା ତ ମୋତେ ମୃତ୍ୟୁଦଣ୍ଡର ଆଦେଶ ଦେଲେ। ଆଉ ଯେଉଁ ଦୁଇଟି ମୂର୍ତ୍ତି ଅଛି ତାହା ଆଜି ହେଉ ବା କାଲି ଦିନେ ନା ଦିନେ ନିଶ୍ଚିନ୍ତ ଭାଙ୍ଗିଥାନ୍ତା। ତାହା ଅମରତ୍ୱ ନୁହେଁ। ଦିନେ ସମସ୍ତେ ମୃତ୍ୟୁବରଣ କରିବେ। ସେହି ମୂର୍ତ୍ତି ଆଉ କିଏ ଭାଙ୍ଗିଥାନ୍ତା ତ ଆପଣ ତାକୁ ମଧ୍ୟ ମୋ ପରି ମୃତ୍ୟୁଦଣ୍ଡ ଦେଇଥାନ୍ତେ। ସେଥିପାଇଁ ସେହି ମୂର୍ତ୍ତି ଦୁଇଟିକୁ ମୁଁ ଭାଙ୍ଗିଦେଲି ଓ ମୁଁ ଦୁଇ ଜଣଙ୍କର ଜୀବନ ବଞ୍ଚାଇଲି। ବର୍ତ୍ତମାନ ଆପଣ ମୋତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରିବେ। ଏହା କହି ନତମସ୍ତକ ହୋଇ ସେଠାରେ ଛିଡ଼ା ହୋଇ ରହିଲା। ରାଜାଙ୍କର ଆଖି ଖୋଲିଗଲା। ଭାବିଲେ, ସେବକଟିଏ ହୋଇ ଏତେ ବଡ଼ କଥା ଚିନ୍ତା କରିପାରିଲା, ହେଲେ ମୋ ଦ୍ୱାରା ଏମିତି କିଛି ଭାବନା ମନକୁ ଆସିଲା ନାହିଁ। ତୁମକୁ ମୃତ୍ୟୁଦଣ୍ଡର ଆଦେଶ ଦେଇ ମଧ୍ୟ ତୁମେ ଅନ୍ୟର ଜୀବନ ବଞ୍ଚାଇବା କଥା ଚିନ୍ତା କଲେ, ଏହା କେମିତି ସମ୍ଭବ? ସେବକଟି ଏକ ଛୋଟ କଥାଟିଏ କହିବାକୁ ଲାଗିଲା। ମୁଁ ଏଇ ମହଲକୁ କାମ କରିବାକୁ ଆସିବା ପୂର୍ବରୁ ଜଣେ ଧନିକ ପରିବାରରେ କାମ କରୁଥିଲି। ସେଠାରେ ମାଲିକ ମୋ ଉପରେ ଅତ୍ୟନ୍ତ ଖୁସି ଥିଲେ। ଯେତେବେଳେ ତାଙ୍କର କିଛି ବି ଅସୁବିଧା ହୁଏ, ସେ ସର୍ବଦା ଭଗବାନଙ୍କୁ ଦାୟୀ କରୁଥିଲେ। ଗୋଟିଏ ଦିନ ଭୋଜନ ସମୟରେ ପିତା କାକୁଡ଼ିକୁ ପ୍ରଥମେ ଖାଇବା ମାତ୍ରେ ଅତ୍ୟନ୍ତ ପିତା ଅନୁଭବ କଲେ। ସେଥିପାଇଁ ସେ ଭଗବାନଙ୍କୁ ଅନେକ କଟୁକ୍ତିମାନ କହିଲେ। ରାଗିଯାଇ ମାଲିକଟି ସେହି ପିତା କାକୁଡ଼ିକୁ ସେବକକୁ ଦେଇଦେଲେ ଖାଇବା ପାଇଁ ଓ ସେବକଟି ମଧ୍ୟ ଜାଣିଥିଲା କି କାକୁଡ଼ିଟି ଅତ୍ୟନ୍ତ ପିତା, ହେଲେ ସେ ଖୁସିର ସହ ସେହି ପିତା କାକୁଡ଼ିଟିକୁ ଖାଇବାକୁ ଲାଗିଲା। ଏହା ଦେଖି ମାଲିକଟି ସେବକକୁ ପଚାରିଲେ ଯେ ତୁମେ ସେହି ପିତା କାକୁଡ଼ିଟିକୁ କେମିତି ଖାଇଲ? ସେବକଟି କହିଲା ଯେ ତୁମେ ମୋତେ ପ୍ରତିଦିନ ଅତ୍ୟନ୍ତ ସ୍ୱାଦିଷ୍ଟ ଖାଇବା ଦେଉଥିଲ, ଆଜି ସେହି ପିତା କାକୁଡ଼ିଟିକୁ ମୁଁ ସ୍ୱାଦିଷ୍ଟ ମନେକରି ଖାଉଛି। ସେବକଟି ମାଲିକକୁ କହିଲା ଯେ ଭଗବାନ ଆପଣଙ୍କୁ ସବୁକିଛି ଦେଇଛନ୍ତି। ବେଳେବେଳେ ସମସ୍ୟା ଆସିଲେ ଆପଣ ଭଗବାନଙ୍କ ଉପରେ ରାଗୁଛନ୍ତି କାହିଁକି? ଭଗବାନ ଆପଣଙ୍କୁ ସର୍ବଦା ସ୍ୱାଦିଷ୍ଟ ଦେଉଛନ୍ତି। ଯଦି ବା ବେଳେବେଳେ ପିତା ମିଳୁଛି, ଆପଣ ନାରାଜ ହେଉଛନ୍ତି କାହିଁକି? ଏଥିରୁ ମାଲିକଟି ସବୁକିଛି ବୁଝିପାରିଲା। ସବୁବେଳେ ଅନ୍ୟର କଥା ଭାବିବା ଉଚିତ। ଆଉ ମଧ୍ୟ ଭାବିବା ଉଚିତ କି ଭଗବାନ ଯାହା ବି କରୁଛନ୍ତି ଭଲ ପାଇଁ କରୁଛନ୍ତି। ରାଜା ଯେତେବେଳେ ସମସ୍ତ କଥା ଶୁଣିଲେ, ସେବକଟିକୁ କ୍ଷମା କରିଦେଲେ। ସେବକଟିକୁ ସେଠାରେ ସବୁଦିନ ପାଇଁ ଚାକିରି ଦିଆଗଲା। ଏହି ଗପଟିରୁ ଜାଣିବାକୁ ମିଳିଲା ଯେ ସର୍ବଦା ଅନ୍ୟର କଥାକୁ ଚିନ୍ତା କରିବା ଉଚିତ। ଯେତେବେଳେ ଯାହା ହେଉଛି ତାହାକୁ ଗ୍ରହଣ କରିବା ଉଚିତ। ଆଜିର ଏହି କାହାଣୀର ସାରାଂଶ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସଦାସର୍ବଦା ଅଛନ୍ତି। ଜୟ ଜଗନ୍ନାଥ।